ଓಂ ଶ୍ରୀ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରାୟ ନମ ନମଃ। ପିତାମାତା ଗୁରୁଦେବ ଗୁରୁଜନ ନମ ନମଃ। ପିତାମାତାଙ୍କ ଚରଣେ କଲେ ପ୍ରଣିପାତ, ଜନମ ମରଣ କଥା ଜାଣିବୁ ନିଶ୍ଚିତ। ପିତାମାତାଙ୍କ ପାଖରୁ ଯିଏ ଆଶୀର୍ବାଦ ଗ୍ରହଣ କରେ, ପିତାମାତାଙ୍କ ପାଖରୁ ଯିଏ ଆଶୀର୍ବାଦ ଗ୍ରହଣ କରେ, ତା ଜୀବନରେ ସେ କେବେ ଦ୍ୱନ୍ଦ୍ୱରେ ପଡ଼େ ନାହିଁ, ସେ କାହାରି ପାଖରୁ ଅସମ୍ମାନିତ ହୁଏ ନାହିଁ। ଇଏ ହେଉଛି ପ୍ରଭୁଙ୍କର ବହୁତ ବଡ଼ ଗହନ କଥା। ନା କ'ଣ ସେ ଗହନ କଥା? ଆମେ କ'ଣ କୁହନ୍ତି? ସାଧୁ। ସାଧୁ କାହା କୁହନ୍ତି? ଯାହା ପାଖରେ, ଯାହା ମନରେ ଶ୍ରଦ୍ଧା ଥାଏ, ତାକୁ କୁହନ୍ତି ଆମେ ସାଧୁ। ଆଉ ଜଣକୁ କୁହନ୍ତି କାରଣ ନା ଇଏ ହେଉଛନ୍ତି ସନ୍ନ୍ୟାସୀ। ସନ୍ନ୍ୟାସୀ କାହା କୁହନ୍ତି? ଯେ ସମସ୍ତଙ୍କ ମନ ଭିତରେ କୌଣସି କଳ୍ପନା ଜଳ୍ପନା ନଥାଏ, ସେ ସମସ୍ତଙ୍କୁ ଭଲ ପାଆନ୍ତି, ସେ ସମସ୍ତଙ୍କୁ ଭଲ ପାଆନ୍ତି, ତାଙ୍କ ମନ ଭିତରେ କିଛି ଦ୍ୱନ୍ଦ୍ୱ ନଥାଏ। ମୋତେ ଯୋଉ କଥାଟି କୁହନ୍ତି, ଆପଣଙ୍କୁ ସେଇ କଥା କୁହନ୍ତି, ତାକୁ ସେଇ କଥା କୁହନ୍ତି। ସେ ସମସ୍ତଙ୍କ ଆଖି ଆଗରେ ସମାନ, ସେ ସମସ୍ତଙ୍କ ଆଗରେ ସବୁ ଇଏ ସନ୍ନ୍ୟାସୀ। ସାଧୁ ସନ୍ନ୍ୟାସୀ, ସାଧୁ ଜଣେ ହେଉଛି, ସନ୍ନ୍ୟାସୀ ଜଣେ, ଆଉ ଜଣେ ପଣ୍ଡିତ। ସମସ୍ତଙ୍କ ଦଣ୍ଡରୁ ମୁକ୍ତ କରନ୍ତି ପଣ୍ଡିତ। ଯିଏ ଯୋଉ କର୍ମ କରିଥାଏ, ଯଦି କିଛି କୁକର୍ମ କରିଥାଏ, ତା ଦଣ୍ଡରୁ ମୁକ୍ତ କରିବା ପାଇଁ ସେ ପର ପୂର୍ବ ବହିକୁ କି ପର ବହିକି ପଢିକି ୟାକୁ ଦଣ୍ଡରୁ ମୁକ୍ତ କରିବା ପାଇଁ ତା ପାଖରେ ସେ ଯାଇକି ଇଏ କରେ, ତାକୁ କୁହନ୍ତି ପଣ୍ଡିତ। ସାଧୁ। ଆଉ ଜଣେ ବାବାଜୀ ବୋଲି କାହାକୁ କୁହନ୍ତି? ବାବାଜୀ ବୋଲି କାହା କୁହନ୍ତି? ନା ସମସ୍ତଙ୍କ ଜାଗାରେ ବୁଲି ସମସ୍ତଙ୍କର ଭିକ୍ଷା ଆଣି, ସମସ୍ତଙ୍କ ଘରୁ ଭିକ୍ଷା ଆଣି ସେ ଜଣଙ୍କ ପାଖରେ ଯୋଉ କୌଣସି ଗୋଟେ ମନ୍ଦିରରେ କୌଣସି ଦାନ ଧ୍ୟାନ କରନ୍ତି। ସବୁ ଘର ଦ୍ୱାର ବଜାର ସବୁଆଡ଼େ ବୁଲିବାଲି ଆଣିକି ଗୋଟେ ଯାଇକି କରନ୍ତି। ନା ବାବାଜୀ ଲୋକଟି ଆସିଛି, ତାକୁ ଦାନ ଧ୍ୟାନ କର। ସାଧୁ କେବେ ଆସନ୍ତିନି ତମ ପାଖକୁ ଦାନ ଧ୍ୟାନ ପାଇଁ, ସାଧୁ ପାଖକୁ ଏ ମଣିଷ ଯାଏ। ଆଉ ଜଣେ ଅଛି, ଇଏ ହେଲେ ଚାରି ଜଣ, ଆଉ ଜଣେ ଅଛି, ଆଉ ଜଣେ ସେ କିଏ? ଯୋଗୀ ଆଉ ଭୋଗୀ। ଏ କି ଯେ ଭୋଗୀ କିଏ ଆଉ ଯୋଗୀ କିଏ? ଯୋଗୀ କ'ଣ କରେ? କେନ୍ଦ୍ରଟିଏ ବଜେଇ ସମସ୍ତଙ୍କ ଘରୁ କିଛି ଦାନ ଧ୍ୟାନ ଆଣି ସେ ନିଜ ପେଟକୁ ପ୍ରତିପୋଷଣ କରେ, ସେ କାହାରିକି ଦିଏ ନାହିଁ। ଯଦି ଯୋଗୀକି ତମେ ମାଗିବ ମତେ ତୁମେ ଦିଅ କିଛି ଦାନ, ସେ କେବେ ଦିଅନ୍ତି ନାହିଁ। ଠିକ ସେଇଭଳି ଯୋଗୀ ଘରୁ କେହି ଯାଆନ୍ତିନି ଆଣିବା ପାଇଁ, ମାଗିବା ପାଇଁ ଯାଆନ୍ତିନି। କାହିଁକି ଯାଆନ୍ତିନି? ନା ସିଏ ପର ଘରୁ ଜଣେ ମାଗିକି ଆଣିଛି, ମୁଁ କେମିତି ତାଙ୍କ ଘରୁ ମାଗିକି ଯିବି? ମଣିଷ ଦେଖ କିଭଳିଆ ଚିନ୍ତାଧାରା। ପ୍ରଭୁ ଅନେକ ପ୍ରକାର ବୁଝେଇ କହିଛନ୍ତି। ଯଦି ଜଣେ ଭିକ୍ଷୁକକୁ ଯଦି ଭିକ୍ଷା ମାଗ, ତା ମନ ଭିତରେ କ'ଣ ଚାଲେ? ମୁଁ ପା ଭିକ ମାଗିକି ଆଣିଛି, ତୋତେ କୋଉଠୁ ଦେବି? ମୁଁ ଭିକ୍ଷା ମାଗିକି ଆଣିଛି। ଜଣେ ଭିକ୍ଷୁକ କହିବ ମୁଁ ତ ଭିକ୍ଷା କରିକି ଆସିଛି, ମୁଁ ତତେ କେମିତି ଭିକ ଦେବି? ସେ ଭିକ ଦିଏ ନାହିଁ। ଯୋଉ ଲୋକଟା ଯାଇଥାଏ ତାକୁ ଭିକ ମାଗିବା ପାଇଁ, ସେ ଫେରିକି ପଳେଇ ଆସେ। ନା ତା ଘରୁ କେମିତି ମନ ତାକୁ ଇଏ କରିଦିଏ। କିନ୍ତୁ ଯୋଗୀ ଆଉ ଭୋଗୀ, ଯିଏ ଭୋଗ କରୁଥିବ, ଯିଏ ସବୁ ପ୍ରକାର ଇଏ କରୁଥିବ, ତାକୁ ଯେତେବେଳେ କହିବ ତୋ ଖଟଟା ଦେନି ମତେ, ତୋ ଖଟ ଉପରେ ଶୋଇବି, ତା ଖଟ ଉପରେ ସେ ଶୋଇବା ପାଇଁ ଜାଗା ଦବ? ଦବ ନାହିଁ। ଇଏ ହଉଛନ୍ତି ପାଞ୍ଚଟା, ଇଏ ହଉଛନ୍ତି ପାଞ୍ଚଟା ଜିନିଷର ପାଞ୍ଚଟା କଥା। ଏ ପାଞ୍ଚଟା କଥାକୁ ଆମେ ମନରେ ପକେଇଦେବା। ସେଇଥିପାଇଁ ପ୍ରଭୁ କହିଲେ ପଞ୍ଚମୁଖେ ହରି। ଏ ପାଞ୍ଚ ଜଣ ସବୁବେଳେ ନ୍ୟାୟ ଦିଅନ୍ତି। ଯୋଉ ଡାକିବା ପାଞ୍ଚ ଜଣ ଆମେ ଗାଁରୁ ଡାକନ୍ତି, ଭଦ୍ରଲୋକ ଯଦି ପାଞ୍ଚ ମନ ଯଦି ଏକ ଥିବ, ସେମାନେ ଠିକ ନ୍ୟାୟ ଦିଅନ୍ତି। ଏ ପାଞ୍ଚଟା ମନ ଭିତରେ ଯଦି ସମସ୍ତଙ୍କ ମନ ଏକ ନଥିବ, ସେ କ'ଣ ନ୍ୟାୟ ଦେଇପାରିବେ? ସେ ନ୍ୟାୟଟା ତମକୁ ବର୍ଷ ବର୍ଷ ପଳେଇଯିବ, ତଥାପି ସେ କଳି ସୃଷ୍ଟି, ସେ ଦ୍ୱନ୍ଦ୍ୱ ଦୂରେଇବ ନାହିଁ। ପଞ୍ଚମନ ଏକ କରି ସାଧିବ ତତ୍ତ୍ୱ ଜ୍ଞାନ ଧରି, ପରମ ଯୋଗ ଏ ସାଧନ ଅଭ୍ୟାସ ମନ ନିରୂପଣ। ଏ ଚଞ୍ଚଳ ମନଟାକୁ ଏକ କରିଦେ। ଆମେ କୌଣସି ଗୋଟେ ଦୀକ୍ଷିତ ହେଲେ, ଦୀକ୍ଷିତ ହେଲା ପରେ କ'ଣ କରୁଛନ୍ତି? ଆମକୁ ଯେ ଦୀକ୍ଷା ଦେଲା ସେ କ'ଣ କଲା?
ନା, ତତେ ମୁଁ ଏଇ ସ୍ଥାନରେ ବସେଇଦେଲି, ତୁ ଏଇ କର୍ମ କର। ସେ ଯେତେବେଳେ କୌଣସି ଗୋଟେ ସ୍ଥାନକୁ ବସିଗଲା, ଯେତେବେଳେ ଗୋଟେ ଅଧିକାର ପାଇଗଲା, ତା ମନରେ ଅହଙ୍କାର ଭରିଲା ନା କଣ କଲା? ତା ମନରେ ଅହଙ୍କାର ଭରିଗଲା। କଣ ନା, ମୁଁ ସାଧୁଙ୍କ ପାଖରେ କିମ୍ବା ମୁଁ ମୋ ଠାକୁରଙ୍କ ପାଖରେ ମୁଁ ବଡ଼ ଭକ୍ତ ହେଇଗଲି। ତା ମନ ଭିତରେ ଏ ସାଧୁ ଜଣକ ତା ମନ ଭିତରେ ଅହଙ୍କାର ଭରିଦେଲା। ୟାକୁ କୁହନ୍ତି ସାଧୁ। ଯିଏ ଆଉ ଜଣଙ୍କ ମନରେ ଅହଙ୍କାର ଭରିଦିଏ, ତାକୁ କୁହନ୍ତି ସାଧୁ? ତାକୁ କୁହନ୍ତି ନାହିଁ ସାଧୁ। ସାଧୁ କାହା କୁହନ୍ତି? ତେଣୁକରି ସେଇଥିପାଇଁ କହୁଛି, ସାଧୁ, ସନ୍ନ୍ୟାସୀ, ବାବାଜୀ ଆଉ ଯୋଗୀ ଆଉ ଭୋଗୀ। ସନ୍ନ୍ୟାସୀ କଣ କରେ? ସମସ୍ତଙ୍କୁ ଗୋଟିଏ କଥା କହେ, ସମସ୍ତ ଭଲରେ ରୁହନ୍ତୁ। ସେ ସମସ୍ତଙ୍କ ପ୍ରତି ମନୋଭାବ ତାଙ୍କର ଅଲଗା ପ୍ରକାର ଥାଏ। ତେଣୁ ତାକୁ କୁହନ୍ତି ସନ୍ନ୍ୟାସୀ। ସେ ସମସ୍ତଙ୍କୁ ନ୍ୟାସ କରନ୍ତି, କାହାରି ମନରେ ସେ ଦ୍ୱନ୍ଦ୍ୱ ଦିଅନ୍ତି ନାହିଁ, କାହାରି ମନରେ ସେ ଦୁଃଖ ଦିଅନ୍ତି ନାହିଁ। ପ୍ରଭୁଙ୍କର ଅନେକ ଗହନ କଥା ଅଛି। ଏ ଭକ୍ତି ରସ କଥା, ଭକ୍ତି ଭାବ ବାଣୀ ଜାଣିଲେ ଶୁଣିଲେ ସିନା ଉଦ୍ଧରିବ ପ୍ରାଣୀ। ଇଏ ହେଉଛି ଭକ୍ତି ରସର କଥା, ଇଏ ହେଉଛି ଭକ୍ତି ରସର କଥା। ଭକ୍ତି ରସର କଥା ଯେତେବେଳେ ଆମେ ଜାଣିନେବା କି ଶୁଣିନେବା, ମନ ଭିତରେ ଆମର ଦ୍ୱନ୍ଦ୍ୱ ଦୂରେଇକି ପଳେଇଯିବ। ଆମେ କେବେ ଅହଙ୍କାରର ବଶବର୍ତ୍ତୀ ହେବା ନାହିଁ। ପରର ଦୁର୍ଗୁଣ, ପର ନିନ୍ଦା, ପର ଚର୍ଚ୍ଚା, ପରର ଧନ ଲୁଣ୍ଠନ କରିବା, ଏସବୁ ମନ ଭିତରେ ଆମର ଆସିବ ନାହିଁ। ଆମେ କାହା ପାଖକୁ ଗଲେ ଆସିବ ନାହିଁ, ଏସବୁ ମନ ଭିତରେ ଦୂରେଇ ଯିବ। କାହା ପାଖକୁ ଗଲେ ନା, ଜଣେ ସନ୍ନ୍ୟାସ ପାଖକୁ ଗଲେ, ଜଣେ ସନ୍ନ୍ୟାସୀ ପାଖକୁ ଗଲେ ଆମ ମନ ଭିତରୁ ସବୁ ଦ୍ୱନ୍ଦ୍ୱ ଦୂରେଇ ଯାଏ। ଯଦି ଆମେ ଜଣେ ଦୀକ୍ଷିତ, ଯେଉଁମାନେ ବିଭିନ୍ନ ପ୍ରକାର ଧର୍ମକୁ ସୃଷ୍ଟି କରି ଏ ସୃଷ୍ଟି ଧ୍ୱଂସ ହେବା ପାଇଁ ବସିଲାଣି। ମୁଁ ଏ ଦୀକ୍ଷିତ, ସିଏ କହୁଛି ମୁଁ ଏ ଦୀକ୍ଷିତ, ସିଏ କହୁଛି ମୁଁ ଏ ଦୀକ୍ଷିତ। ଯଦି ପାଞ୍ଚ ଜଣ, ପାଞ୍ଚଟା ଗୁରୁ ଥାଆନ୍ତି, ପାଞ୍ଚଟା ପାଖରେ ଯାଇ ପହଞ୍ଚିବା, ପାଞ୍ଚଟା ମୁନି ପାଞ୍ଚ ପ୍ରକାର କଥା କହିବେ। ଏ ଧର୍ମକୁ କିଏ ବିଭ୍ରାନ୍ତ କରୁଛି? ଏ ମଣିଷ କଣ ବିଭ୍ରାନ୍ତ କରୁନି? ଯଦିଓ ମଣିଷ ବିଭ୍ରାନ୍ତ କରୁନଥାନ୍ତା, ଆଜି କାହିଁ କୁହନ୍ତା ମୁଁ ଏ ଦୀକ୍ଷିତ, କାଲି ସିଏ କହୁଛି ମୁଁ ଏ ଦୀକ୍ଷିତ, ସିଏ କହୁଛି ମୁଁ ଏ ଦୀକ୍ଷିତ, କାହିଁ କହୁଛି? ନିଶ୍ଚିତ ଏ ଧର୍ମକୁ ବିଭ୍ରାନ୍ତ କରିବା ପାଇଁ ଏ ମଣିଷ ବିଭିନ୍ନ ପ୍ରକାର କହୁଛି, ମୁଁ ହଉଛି ଆଜି ବଡ଼, ସେ କହୁଛି ମୁଁ ବଡ଼, ସେ କହୁଛି ମୁଁ ମୋ କଥା ଲୋକ ଶୁଣନ୍ତୁ, ସେ କହୁଛି ମୋ କଥା ଲୋକ ଶୁଣନ୍ତୁ, ସେ କହୁଛି ମୋ କଥା ଲୋକ କଥା ଶୁଣନ୍ତୁ। ଏ ମଣିଷ କାହା କଥା ଶୁଣିବ? ଏ ମଣିଷ କାହା କଥା ଶୁଣିବ? ଏ 5 5 10 କଥା, 25 ପ୍ରକୃତି କଥା ଶୁଣି ଶୁଣି ତା ମୁଣ୍ଡ ବିଭ୍ରାନ୍ତ ହେଉଛି। ମୁଁ କଣ କରିବି, କଣ କରିବି, କଣ କରିବି କହିକି ତା ମୁଣ୍ଡ ବିଭ୍ରାନ୍ତ ହେଉଛି। ଶେଷ ମୁହୂର୍ତ୍ତରେ କଣ କରୁଛି ସେ? ଶେଷ ମୁହୂର୍ତ୍ତରେ କଣ କରୁଛି? ପିରତି କରି ମୋ ଚରଣେ ଭାବେ ଭଜିବୁ ଅନୁକ୍ଷଣେ, ମଧୁର ଭକତି ସମାଜେ ମୁଁ ତାଙ୍କ ହୃଦୟ ପଙ୍କଜେ। ପ୍ରଭୁ କହୁଛନ୍ତି, ମୋ ପାଖରେ ଥରେ ପିରତି କରିଦେ। ମୋ ପାଖରେ ଏଠି କେହି ବଡ କେହି ସାନ ମୁଁ କାହାରିକି ବାଛି ନାହିଁ। ସେ ପ୍ରଭୁ କିଏ? ମୋ ପ୍ରଭୁ ଜଗନ୍ନାଥ କହିପାରିବ କି ସତ୍ୟ? ଏ କଳି ଯୁଗର କଥା, ଏ କଳି ଯୁଗର ଧର୍ମ କଥା ଆସିବ କୋଉଠୁ ଭାଇ? ଏ କଳି ଯୁଗ ନୁହେଁ, ଇଏ ହଉଛି କର୍ମ ଯୁଗ। ଇଏ ହଉଛି କଳି ଯୁଗ ନୁହଁ, ଇଏ ହଉଛି କର୍ମ ଯୁଗ। ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା। ନା କଣ ନା ଇଏ ହଉଛି ମୁଁ ହଉଛି ଏଇ ଦୀକ୍ଷିତ, ସେ କୁହେ ମୁଁ ଏଇ ଦୀକ୍ଷିତ। ଆମ ଭିତରେ ମନ ଭିତରେ ଅହଙ୍କାର ଭରିକି ଅଛି। ଆମ ମନ ଭିତରୁ କେବେ ଅହଙ୍କାର ଭରିକି ଯାଇନାହିଁ। ସେଇଥିପାଇଁ ପ୍ରଭୁ କହୁଛନ୍ତି, ମୋର ହାତ ଗୋଡ଼ କିଛି ନଥାଇକି ମତେ କାହିଁକି ମଣିଷ ପୂଜା କରୁଛି? ଏମାନଙ୍କର ହାତ ଗୋଡ଼ ଅଛି ଅଲଗା। ଇଏ କହୁଛି ମୁଁ ଏ ଦୀକ୍ଷିତ, ସେ କହୁଛି ମୁଁ ଏ ଦୀକ୍ଷିତ, ସେ କହୁଛି ମୁଁ ଏ ଦୀକ୍ଷିତ। ବିଭିନ୍ନ ପ୍ରକାର ଧର୍ମକୁ ବିଭ୍ରାନ୍ତ କରୁଛନ୍ତି ଏମାନେ, ନା କରୁନାହାନ୍ତି? କରୁଛନ୍ତି ନା କରୁନାହାନ୍ତି? ପ୍ରଭୁ କହୁଛନ୍ତି ମୋ ପାଖରେ କିଛି ନାହିଁ। ପ୍ରଭୁ କହୁଛନ୍ତି ମୋ ପାଖରେ କିଛି ନାହିଁ, ମୋ ପାଖରେ କିଛି ନାହିଁ ବୋଲିକି ମତେ ସମସ୍ତେ ପୂଜା କରୁଛନ୍ତି।
ମୋ ପାଖରେ କିଛି ଥାନ୍ତା, ମୋ ପାଖରେ କିଛି ଥାନ୍ତା, ବିଭିନ୍ନ ପ୍ରକାର ବିଭିନ୍ନ କଥା କୁହନ୍ତି, ମତେ ଦେଇଦେଲା ପ୍ରଭୁ ଏତିକି, ତତେ ଦେଇଦେଲା ଏତିକି, ତତେ ଦେଇଦେଲା ଏତିକି। ପ୍ରଭୁ କହୁଛନ୍ତି, ମୁଁ ଦବା ପାଇଁ ମୋର ହାତ ରଖି ନାହିଁ। ପ୍ରଭୁ କହୁଛନ୍ତି, ମୁଁ ଚାଲିକି ସେ ମୋ ଘରକୁ ଆସିଥାନ୍ତା, ସେ ମୋ ଘରକୁ ଆସିଥାନ୍ତା, ସେ ମୋ ଘରକୁ ଆସିଥାନ୍ତା। ପ୍ରଭୁ କହୁଛନ୍ତି, ମୁଁ ଚାଲିବା ପାଇଁ ମୋର ପାଦ ନାହିଁ। କେତେ ସୁନ୍ଦର ଉଦାହରଣ ପ୍ରଭୁ। ପ୍ରଭୁ କହୁଛନ୍ତି, ମୋ ଚାଲିକି ଯିବା ପାଇଁ ପାଦ ନାହିଁ, ମତେ କେହି ଜଣେ ଦୋଷ ଦେଇପାରିବ ନାହିଁ। ପ୍ରଭୁ କହୁଛନ୍ତି, ଦବା ପାଇଁ ମୋର ହାତ ନାହିଁ, ମତେ କେହି ଜଣେ ଦୋଷ ଦେଇପାରିବ ନାହିଁ। କହିବା ପାଇଁ ମୋର ପାଟିଟିଏ ଅଛି, ଶୁଣିବା ପାଇଁ ମୋର କାନଟିଏ ଅଛି, ମୁଁ କାନଟାରେ ଶୁଣୁଥାଏ। ମୋ ପାଟି ଅଛି, ମୁଁ କହୁଥାଏ। ମୋର ପାଟି ଅଛି, ମୁଁ କହୁଥାଏ। ମୁଁ ଭଲ କଥାଟିଏ କହିଲେ ମତେ ଭଲ ସମସ୍ତେ କହିବେ। ତେଣୁ ମୁଁ ସମସ୍ତଙ୍କ ମନରେ ଆନନ୍ଦ ଦଉଛି ବୋଲିକି ମୁଁ ଆଜି ଆନନ୍ଦରେ ହସି ଉଠୁଛି। ପ୍ରଭୁଙ୍କ ମନରେ କେବେ ଦୁଃଖ ଆସେନି। ପ୍ରଭୁ ସବୁବେଳେ ହସ ହସ ମୁଖ। ଯେକୌଣସି ଯୋଉ ଜାଗାକୁ ଯିବା, ପ୍ରଭୁ ସବୁବେଳେ ହସିକି, ଯେତେବେଳେ ଅନେଇଦେବା ପ୍ରଭୁଙ୍କୁ, ପ୍ରଭୁ ସବୁବେଳେ ହସୁଥାନ୍ତି, ତାଙ୍କ ମନରେ ଦୁଃଖ ନାହିଁ। କିନ୍ତୁ ଏମାନଙ୍କ ମନରେ, ସମସ୍ତଙ୍କ ମନରେ ଦୁଃଖ ଅଛି। ଇଏ ପ୍ରଭୁଙ୍କ ମନରେ ଦୁଃଖ ନାହିଁ। ପ୍ରଭୁ କହୁଛନ୍ତି, ନିଜେ କହୁଛନ୍ତି, ଆରେ ମୁଁ ତ ଚାଲିଗଲି ସିନା, ମତେ କିଏ କହିବ ମୋ ଘରକୁ ଆସିଲା? ପ୍ରଭୁ କହୁଛନ୍ତି, ମୁଁ କିଛି ହାତରେ ଦେଇଦେଲେ ମତେ କିଏ ମତେ ଦେଇଦେଲା? ତେଣୁକରି ମୁଁ କାହାର କି କୋଉଠି ଯାଏନି। ସେଠୁ ସେଠି ତାକୁ କୁହନ୍ତି ନା, ପ୍ରଭୁ ହଉଛନ୍ତି କୁହନ୍ତି ସନ୍ନ୍ୟାସୀ। ପ୍ରଭୁ ସନ୍ନ୍ୟାସୀ ମାନେ ତାଙ୍କୁ ଭେଷ କରାଯାଏ। ପ୍ରଭୁଙ୍କର ବହୁତ ଗହନ କଥା, ଭକ୍ତିରସ କଥା, ଭକ୍ତିରସ କଥା। ଇଏ ଭକ୍ତି ଭାବ ବାଣୀ ଜାଣିଲେ ଶୁଣିଲେ ସିନା ଉଦ୍ଧରିବ ପ୍ରାଣୀ। ଏଣୁ କରି ଭଜୁଥିବୁ ନୀତି ପିତାମାତା। ପିତାମାତାଙ୍କ ଆଶୀର୍ବାଦ ଥିଲେ କିଛି ନାହିଁ ଚିନ୍ତା। ପିତାମାତା ସବୁବେଳେ ଜ୍ଞାନ ଦିଅନ୍ତି, ପିତାମାତା ସବୁବେଳେ ଜ୍ଞାନ ଦିଅନ୍ତି। ପିତାମାତା କେବେ ଅଜ୍ଞାନର କଥା କୁହନ୍ତିନି। ପିତାମାତା କେବେ ପର ଘରକୁ ଯାଇକି ପରର ଅନିଷ୍ଟ କର, ପର ପାଖରୁ ନିନ୍ଦା ଅପବାଦ ଶୁଣୁ କେବେ ଚାହାନ୍ତି ନାହିଁ। ବାପା ମା ସବୁବେଳେ ଭଲ ଶିକ୍ଷା ଦିଅନ୍ତି ପିଲାଙ୍କୁ। କିନ୍ତୁ ସେଇଭଳି ବାପା ମା ହେବା ଦରକାର। ବାପା ମା ଯଦି ପୁଅ ଉପରେ ଲୋଭ ରଖିଲ, ସେ ପୁଅ ତମକୁ କଣ କରିବ? ଲୋଭରୁ ହିଁ ମୃତ୍ୟୁ ଆସେ। ଆମେ ଜାଣି ଶୁଣିକି ଭୁଲ କରୁଛନ୍ତି। ଯଦି ଜାଣି ଶୁଣିକି ଭୁଲ କଲେ, ଏ ଭୁଲର ଆମେ କ୍ଷମା ପାଆନ୍ତି ନାହିଁ, ଆମେ ହିଁ ଭୋଗନ୍ତି। ସେଇ ପିଲା ଆମକୁ ଭିନ୍ନ କରିଦିଏ, ସେଇ ପିଲା ଆମକୁ ଦୂରେଇ ଦିଏ, ସେଇ ପିଲା ଆମ ପାଖରୁ ଦୂରେଇ ଯାଏ। ସମସ୍ତଙ୍କ ପାଖରେ ଆମେ କଣ ହୁଅନ୍ତୁ? ଯୋଉ ବାପା ମା ଏତେ ସ୍ନେହ ମମତା ଯଦି ଜନ୍ମ ଦେଲା ପିଲାଙ୍କୁ, ସେ ପିଲା କଣ ବାପା ମାଙ୍କୁ ଦୂରେଇ ଦେବେ? ଦୂରେଇ ଦେବେନି। ଆମେ ଯଦି ଠିକ ଶିକ୍ଷା ଦଉଥିବା, ବାପା ମା ଯଦି ଠିକ ଶିକ୍ଷା ପିଲାମାନଙ୍କୁ ଦଉଥିବ, ପିଲା କେବେ ଅବାଟରେ ଯିବନି, କେବେ ଅବାଟରେ ଯିବନି। ପିଲାମାନେ ଯଦି ବାପା ମା ଯଦି ଠିକ ଶିକ୍ଷା ଦେବେ ପିଲାଙ୍କୁ, ପିଲା କେବେ ଅବାଟରେ ଯିବେ ନାହିଁ। ଆଚାରେ ଲକ୍ଷ୍ମୀ, ବିଚାରେ ପଣ୍ଡିତ। ବିଚାର କରିକି ଦେଖ, ତମର ବିଚାର ଶକ୍ତି କଣ ଅଛି, ତମେ ନିଜକୁ ନିଜେ ଦେଖ। ହେ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯେ ଯୋଉ ମନ ଭାବରେ ଡାକୁଛି ପ୍ରଭୁ, ଉଦ୍ଧାର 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 ପ୍ରଭୁ। ଶାନ୍ତି ଏବଂ ଶାନ୍ତି ଏବଂ ଶାନ୍ତି।